ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଚାଲିଲି ମାମୁଁ ଘରକୁ। ସାନ ସାରି ସବୁ ଝିଅମାନେ ସଜେଇଲୁ ଆମ ବାଲୁକାକୁ। ଭାଦ୍ରବ ମାସରେ ପଡ଼େ ଖୁଦୁରୁକୁଣୀ, ସେଇଦିନ ଝିଅମାନେ ସବୁ ହୁଅନ୍ତି ଏକାଠି। ପୁଣି ପୂଜା ସାରି ବାଟରେ ଆସିଲା ବେଳେ ଦେଖିଲୁ ଗଣେଶ ବାବାଙ୍କ କାମ ଚାଲିଛି। ବାବା ଗଣେଶଙ୍କ ପୂଜା ଜଲ୍ଦି ପାଖେଇ ଆସୁଛି। ଆଗୁଆ ଘରକୁ ଯାଇ ମୁଁ ନେଇ ଆସିଲି ମାଙ୍କ ପାଇଁ ପଞ୍ଚାମୃତ। ଭାଇନା ଆମର ଜଲ୍ଦି ଆସିବାର ଦେଖି ସମସ୍ତଙ୍କ ମନ ଖୁସି ହୋଇଗଲା ବହୁତ। ଭାଇନାଙ୍କ ପୂଜା ସରିବା ପରେ ମୁଁ ମୋ ଭାଇ ଭଉଣୀଙ୍କ ଶୁଭ ମାନସି ଦୀପ ଟିକେ ଜାଳି ଦେଇଥିଲି ରେ। ସେଠି ମୁଁ ପଞ୍ଚାମୃତ ଟିକେ ପିଇ ଦେଇଥିଲି ଆଉ ମାଇଁ ଦେଲେ ରୁଟି ଭଜା ଟିକେ ଘରକୁ ଆସି ଖାଇ ଦେଇଥିଲି। ତାପରେ ହୋଇଗଲା ସନ୍ଧ୍ୟା ବେଳ। ସବୁ ଝିଅମାନେ ମାଙ୍କ ପୁରାଣ ବୋଲିବା ପାଇଁ ହୋଇଗଲେ ଏକ ମେଳ। ପୁରାଣ ପୂଜା ମାଙ୍କର ସବୁ ସରିଲା। ଦୋହଡ଼ି ଆମର ମାଙ୍କ ମନ୍ଦିର ଆଗରେ ଜଳିଲା। ଆମର ପ୍ରଥମ ପାଳି ଖୁଦୁରୁକୁଣୀ ଓଷା ହୋଇଲା ସମାପ୍ତ। ଆପଣମାନେ ମୋ ଭିଡ଼ିଓ ଦେଖୁଥିଲେ ମନ ମୋର ହବ ଉଲ୍ଲାସିତ। Thank.